ଜୟ ଜଗନ୍ନାଥ। ପ୍ରାର୍ଥନା ପ୍ରଭାତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରୟାସ କେବଳ ଗୋଟିଏ ଉଦ୍ଦେଶ୍ୟରେ ଥିଲା, ଆପଣଙ୍କର ପ୍ରଭାତ ହେବ ସାତ୍ವಿକ ସୁନ୍ଦର। ପ୍ରଭାତର ସକଳ ଜିଜ୍ଞାସକୁ ପୂରଣ କରିବ ପ୍ରାର୍ଥନା ପ୍ରଭାତ। ଆଉ ଆମେ ଦୁଇ ନନା ପ୍ରାର୍ଥନା ପ୍ରଭାତ ମାଧ୍ୟମରେ ଆପଣଙ୍କ ସହ ଯୋଡ଼ି ହେଲୁ ଏବଂ ଆମ ସହିତ ଯୋଡ଼ିଲୁ ଅନେକ ପ୍ରତିଭାଙ୍କୁ। ଆଜି ମଧ୍ୟ ଆମ ଗହଣରେ ସେମିତି ଅନେକ ପ୍ରତିଭା।
ଆମ ଗହଣରେ ଅଛନ୍ତି ଗୀତ ଗାଇବା ପାଇଁ ଦେବାଂଶୀ ଆଉ ପ୍ରଭାତ।
ଆଉ ଏ ପାଖରେ ନନା ଅଛନ୍ତି ଜ୍ୟୋତିଷ ମହାଶୟ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ। ଆଉ ଆପଣମାନଙ୍କ ଜୀବନକୁ ସୁସଂସ୍କୃତ ମାର୍ଜିତ ସୁବର୍ଣ୍ଣ ସମ ଉଜ୍ଜଳ କରିବା ପାଇଁ ସଂସ୍କାର ମାଧ୍ୟମରେ ଯାହାଙ୍କର ପ୍ରୟାସ, ସେ ହେଉଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା ଡେରି କରିବାନି, ଚାହିଁ ବଇଛନ୍ତି ଲୋକ ବାକ।
ଯିବା।
ଆରମ୍ଭ କର ଧାଡ଼ି।
ଆ ବୋଇଲା ଆଜି ଫେବୃଆରୀ ମାସ 11 ତାରିଖ,
ତିଥି ବାର ଲଗ୍ନ ନନା ସବୁ ଲେଖି ରଖ।
ପଞ୍ଚମୀ ତିଥିଟି ନନା ଆଜି ପଡ଼ିଅଛି,
ଦାନ ଧର୍ମ କର ନନା ଆଜି କିଛି କିଛି, ନନା
ଆଜି କିଛି କିଛି
କରୁନ କିଛି।
ତେମେ କିଛି କିଛି।
ଆଗେ ତମେ କର, ମୋଠୁ ତ 900 ନେଇଛ ଫେରେଇ ନ ଯାଇ, ତମେ କର।
ସବୁବେଳେ ସେଇ କଥା।
ଆଜ୍ଞା, ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ଫେବୃଆରୀ 11 ତାରିଖ ଏବଂ ବାର ହେଉଛି ଶନିବାର। ଆଜି ଦିନର କ'ଣ ବୈଶିଷ୍ଟ୍ୟ, ଦିନର କ'ଣ ସ୍ୱତନ୍ତ୍ରତା, ଏକଥା ତ ଜାଣିବା, କିନ୍ତୁ ତା ଆଗରୁ ଗୋଟାଏ ଭାବର ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ।
ଆମ ଗହଣରେ ଅଛନ୍ତି ନନା ଦେବାଂଶୀ, ଭାରି ମିଠା କଣ୍ଠଶିଳ୍ପୀଟି, ଭାବର କଣ୍ଠଶିଳ୍ପୀଟି। ଗୋଟିଏ ଭଜନ ହେଇଯାଉ ଆରମ୍ଭରୁ।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ। ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ ରେଣୁ ଜଗନ୍ନାଥ ମେରୁ ଜଗନ୍ନାଥ, ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ, ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ ରେଣୁ ଜଗନ୍ନାଥ ମେରୁ ଜଗନ୍ନାଥ, ବୃଷ୍ଟି ଜଗନ୍ନାଥ ତଡ଼ିତ ଜଗନ୍ନାଥ, ବୃଷ୍ଟି ଜଗନ୍ନାଥ ତଡ଼ିତ ଜଗନ୍ନାଥ, ସାଗର ଜଗନ୍ନାଥ ସରିତ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ। ସୁର ଜଗନ୍ନାଥ ଶ୍ରୁତି ଜଗନ୍ନାଥ, ମମରେ ମମ ପ ପଦ ମ ପ ନି ନି ଦ ପ, ମମରେ ମମ ପ ପଦ ମ ପ ନି ନି ଦ ପ, ପ ସ ନି ସ ଧ ନି ଦ ପ ଦ ମ ମ ରେ ସ ମ ରେ ମ ମ ମ ପ ପଦ ମ ପ ନି ନି ଦ ପ, ପ ନି ସ ରେ ନି ସ ରେ ମ ଗ ରେ ସ ନି ପ ନି ସ ରେ ନି ସ ରେ ପ ମ ଗ ରେ ସ ମ ମ ରେ ମ ମ ମ ପ ପଦ ମ ପ ନି ନି ଦ ପ, ସା ସା ନି ନି ଧ ଧ ପ ପ ମ ମ ଗ ଗ ରେ ରେ ସା ସା ପନି ସା ରେ ନି ସା ରେ ମ ଗ ରେ ସା ନି ପ ନି ସା ରେ ନି ସା ରେ ପ ମ ଗ ରେ ସା ମ ମ ରେ ମ ମ ମ ପ ପ ଦ ମ ପ ନି ନି ଦ ପ ମ ରେ ମ ମ ମ ପ ପ ଦ ମ ପ ନି ନି ଦ ପ ମ ପ ପ ନି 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 ସା ସା ନି ନି ସା ସା ନି ନି ସା ସା ନି ନି ସା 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 ନି ସା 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 ନି ସା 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 ନି ସା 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 ନି ସା ସା ନି ସା ରେ ସା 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 ନି ସା ରେ ସା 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 ନି ସା ରେ ସା ନି ସା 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 ନି ସା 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 ନି ସା ସା ପନି ସା ରେ ନି ସା ରେ ମ ଗ ରେ ସା ନି ପ ନି ସା ରେ ସା ନି ଧ ପ ମ ପ ସା ନି ଧ ପ ମ ଗ ରେ ସା ନି ସା। ସୁର ଜଗନ୍ନାଥ, ଶ୍ରୁତି ଜଗନ୍ନାଥ, ନାଦ ଜଗନ୍ନାଥ, ତାଳ ଜଗନ୍ନାଥ, ରାଧେ ଜଗନ୍ନାଥ, କୃଷ୍ଣ ଜଗନ୍ନାଥ, ରାଧେ ଜଗନ୍ନାଥ, କୃଷ୍ଣ ଜଗନ୍ନାଥ, ସୀତେ ଜଗନ୍ନାଥ, ରାମ ଜଗନ୍ନାଥ, ରାଧେ ଶ୍ୟାମ ସୀତା ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ, ଜୟ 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 ଜଗନ୍ନାଥ, ଜୟ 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 ଜୟ।
ଓ ନନା, ନନା, ଗୀତ ସରିଲାଣି ବା।
ଇରେ, ଗୀତ ସରିଗଲା?
ହଁ।
ମୁଁ ରାମ ନାମ ଜପୁ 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 ମୁଁ ପୁରା ମଜି ଯାଇଛି, ଭିଜି ଯାଇଛି ପୁରା।
ଗୀତ ଶୁଣୁଥିଲ?
ହଁ, ଶୁଣୁଥିଲି।
କୋଉ ଗୀତ ଗାଉଥିଲେ କହିଲ?
ଏ ଯୋଉ 60 ପଉଟି ଭୋଗରୁ ତୁମର।
60 ପଉଟି। ହଁ, ଠିକ ଶୁଣିଛ ଆଜ୍ଞା। ଆମେ ସମସ୍ତେ ଅଭ୍ୟସ୍ତ ଈଶ୍ୱରଙ୍କୁ ପ୍ରାର୍ଥନା କରିବାରେ। ଅନେକ ସମୟରେ ଆମେ ଆମର ପାର୍ଥିବ ମାଗୁଣି ସବୁକୁ ଭଗବାନଙ୍କ ନିକଟରେ ଉପସ୍ଥାପନ କରୁ, କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଆମେ କ'ଣ ମାଗିବା ଉଚିତ, ସେ କଥା ଆଜିର ସଂସ୍କାରରେ।
ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ କେବଳ ଏଇ ଜନ୍ମ କଥା ଜାଣିନାହାନ୍ତି, ମୋର ଜନ୍ମ ଜନ୍ମାନ୍ତରର କଥା। ଯୁଯୋଧି ଅସ୍ମତ୍ ଜୁହୁରାଣ ମେନୋସ୍ ଭୂଇଷ୍ଟାନ୍ତେ ନମ ଉକ୍ତିଂ ବିଧେମ। ମୁଁ କେତେ ଜନ୍ମ ପାଇଛି, କେଉଁ ମା କୋଳରେ ଜନ୍ମ ହୋଇଥିଲି, କେଉଁ ମା କୋଳକୁ କେମିତି ଅପରିଷ୍କାର କରିଥିଲି, କେତେ ଲୋକଙ୍କ କାଖରେ ରହିଥିଲି, ଏ ସବୁ କଥା ପରମାତ୍ମା ପରମେଶ୍ୱର ଜାଣନ୍ତି। କାରଣ ସେ ସର୍ବଜ୍ଞ, ମୁଁ ଅଳ୍ପଜ୍ଞ। ଗୋଟେ ପିଲା ବିଦ୍ୟାଳୟରୁ ଫେରିଲା ପରେ ମା ତାକୁ ପଚାରିବ, କ'ଣ ଖାଇବୁ ରେ? ସେ ଯଦି କହିବ, ମା ମୁଁ ରୁଟି କ୍ଷୀର ଖାଇବି, ମାର ଚିନ୍ତା ଥାଏ। ଯଦି ସେ କହିଦେବ, ମା ତୁ ଯାହା ଦେବୁ ମୁଁ ତାହା ଖାଇବି, ମା ଚିନ୍ତା କରିବ ନା, କ'ଣ ଦେଲେ କ'ଣ ହେବ, ୟାକୁ ଦେଲେ ଗ୍ୟାସ୍ ହେବ, ତାକୁ ଦେଲେ ପେଟ ଖରାପ ହେବ, ତାହା କଲେ କ'ଣ ହେବ, ମା ତାର ଚିନ୍ତା କରିବ। ଆରେ ଭାଇ, ଈଶ୍ୱରଙ୍କୁ ମାଗିବା ଠାରୁ ଈଶ୍ୱରଙ୍କୁ ଛାଡ଼ି ଦେଉନ। ପ୍ରଭୁ ଯାହା ଦେବୁ ତାହା ହିଁ ଠିକ୍, ଯାହା ମିଳିଛି ତାହା ଠିକ୍। ଅର୍ଥ ପ୍ରଭୁ ଯେହେତୁ ସର୍ବଜ୍ଞ, ପ୍ରଭୁ ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ଆପଣଙ୍କୁ ଅନନ୍ତ କାଳରୁ ଜାଣନ୍ତି। ଆପଣ ଯାହା ମାଗିବେ ତାହା ସେ ଦେବେ ନାହିଁ, ଭଲରେ ଜାଣିଥାନ୍ତୁ। କାରଣ ପେଟରେ କୃମି ହେଇଥିଲେ ମାର କାନି ଧରି ଜିଦ୍ଧି କରି ମିଠା ମାଗିଲେ ବି ମା ଦଉନାହିଁ ଏ ଜଗତରେ। ଆଉ ସେ ବିଶ୍ୱମାତା ତ୍ୱମେବ ମାତା ଚ ପିତା ତ୍ୱମେବ, ତାଙ୍କୁ ତମେ ଯାହା ମାଗିଦେବ ସେ ତାହା ଦେବେ। ତମ ପାଇଁ ଯାହା ହିତ, ତମ ପାଇଁ ଯାହା ଆବଶ୍ୟକ, ତମ ପାଇଁ ଯାହା ପ୍ରକୃତ ଜୀବନର ମାର୍ଗ ପ୍ରଦର୍ଶନ କରିବ ତାହା ହିଁ ଦେବେ। ତମେ ମାଗିଲେ ଦେବେନି, ଯେତେ ଚେଷ୍ଟା କଲେ ବି ଦେବେନି, ଯେତେ ଭୋଗରାଗ ଦେଲେ ବି ଦେବେନି। କାହିଁକି? ତମର ପା ଅହିତ ହେବ। ତେଣୁ ଈଶ୍ୱରଙ୍କୁ ମାଗିଲା ବେଳେ ଗୋଟିଏ ଜିନିଷ ମାଗ, ପ୍ରଭୁ ଯାହା ଦେବା ପରେ ଆଉ ମାଗିବା ଦରକାର ପଡ଼ିବନି। କ'ଣ ଜାଣିଛନ୍ତି ଆଜ୍ଞା? ତାକୁ ଗାୟତ୍ରୀ ମନ୍ତ୍ର କୁହାଯାଇଛି ବା ଧିଓ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ମନ ବେଳେବେଳେ ଖରାପ ଆଡ଼ିକି ପଳେଇ ଯାଉଛି, ଆପଣଙ୍କର ଆଶୀର୍ବାଦ ବା ଆପଣଙ୍କ ଚିନ୍ତନ କଥା ନ ଭାବି, ସୃଷ୍ଟିର କଥା ଚିନ୍ତନ ନ ଭାବି କେମିତି ଭୋଗ କରିବି ସିଆଡ଼ିକି ଚାଲିଯାଉଛି। ଟିକେ ଦୟାକରି ମୋର ମନକୁ କ'ଣ କରନ୍ତୁ ନା ଅଶୁଭ କାର୍ଯ୍ୟରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ଲଗେଇ ଦିଅନ୍ତୁ, ଖରାପ ମାର୍ଗରୁ ହଟେଇ ଦେଇ ଭଲ ମାର୍ଗରେ ଲଗେଇ ଦିଅନ୍ତୁ, ଯେତେ ଅମଙ୍ଗଳ ମାର୍ଗରୁ ଦୂରେଇ ଦେଇ ମଙ୍ଗଳ କାର୍ଯ୍ୟରେ ଲଗେଇ ଦିଅନ୍ତୁ। ଏତିକି ପ୍ରାର୍ଥନା ପ୍ରଭୁ। କାରଣ ଆପଣ ଯେତେବେଳେ ଯାହାକୁ ସୁଦୟା ହେବେ, ସେ କ'ଣ କେବେ ଜୀବନରେ ଭୁଲ କର୍ମ କରିପାରିବ? ସେଥିପାଇଁ କୁହାଯାଇଛି, ଯାହା ମିଳିଲେ ସବୁ ମିଳିଯିବ, ସେଇ ବୁଦ୍ଧି ଟିକକ ମୋର ସୁରକ୍ଷିତ ରହୁ। ଯାହା ଚାଣକ୍ୟ କହିଥିଲେ, ମୋର ସବୁ ନେଇଯାଅ ପ୍ରଭୁ, କିନ୍ତୁ ବୁଦ୍ଧିସ୍ତୁ ମାଗାନ ମମ, ବୁଦ୍ଧିଟି ମୋ ଠାରୁ ନିଅ ନାହିଁ। ଆଜି ଲୋକର ବୁଦ୍ଧିକୁ ଦୁରୁପଯୋଗ କରୁଛନ୍ତି, ତେଣୁ ଦୁରୁପଯୋଗ ବୁଦ୍ଧି ମୋ ଠାରୁ ଦୂରେଇ ଯାଉ, ସଦୁପଯୋଗ ବୁଦ୍ଧି ଆସୁ, ଏତିକି ପ୍ରାର୍ଥନା ପ୍ରଭୁ। ଏହା ହିଁ ଈଶ୍ୱରଙ୍କୁ ମାଗନ୍ତୁ, ଜୀବନ ସଫଳ ହେଇଯିବ।
ସଂସ୍କାରରେ ଶୁଣିଲେ ଈଶ୍ୱରଙ୍କୁ କ'ଣ ମାଗିବା ଉଚିତ? ନନା, ପୁଅ ଆମର ବସିଛି ଜାମା ଯୋଡ଼ ପିନ୍ଧି।
ନନା, ଆମ ଗହଣରେ ଅଛନ୍ତି ପ୍ରଭାତ, ବଢିଆ କଣ୍ଠଶିଳ୍ପୀ।
ବାପା, ଗୋଟେ ଭାବର ଭଜନ ହଉ।
ଚିନ୍ତନ କୀର୍ତ୍ତନ ତୁମେ ମୋର ପୂଜନ, ତୁମେ ମୋ ଦେହରେ ଅଣଚାଶ ପବନ, ଅଣଚାଶ ପବନ। ଶୟନେ ସପନେ ଦିଶେ ତୁମ ମୂରତି, ଏ ମାୟା ସଂସାରେ ତୁମେ ମୋର ମୁକତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ମିଳୁଥାଉ ଜୀବନର ଶାନ୍ତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି। କି ପାପ କି ପୁଣ୍ୟ ଜାଣେ ନାହିଁ ମୁଁ କିଛି, ଯୁଆଡ଼େ ଟାଣୁଛ ସିଆଡ଼େ ମୁଁ ଯାଉଛି, ସିଆଡ଼େ ମୁଁ ଯାଉଛି। କି ପାପ କି ପୁଣ୍ୟ ଜାଣେ ନାହିଁ ମୁଁ କିଛି, ଯୁଆଡ଼େ ଟାଣୁଛ ସିଆଡ଼େ ମୁଁ ଯାଉଛି। ଅସରା ବାଟରେ ପାଦ ଯେବେ ଥକିବ, ତୁମରି ଚରଣେ ପ୍ରଭୁ ମୋତେ ରଖିବ। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ଏ ଜୀବନ ମୋର ହେଉ ଇତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି।
ବାহ, ବଢ଼ିଆ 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 ଲାଗିଲା, ବଢ଼ିଆ ଗୀତ।
ଶୁଣିଲେ ଭାବର ସାଇ ଭଜନ। ଏବେ ସମୟ ଆମେ ଯିବା ପଣ୍ଡିତ ନିରଞ୍ଜନ ମହାପାତ୍ରଙ୍କ ନିକଟକୁ। ଜ୍ୟୋତିଷ ରାଜ ମହାଶୟ ଆଜି ଜଣେଇବେ କୋଉ ରାଶିର କ'ଣ ଫଳ, ଆଜି ତିଥିର ବୈଶିଷ୍ଟ୍ୟ କ'ଣ।
ଆଜି ହେଉଛି 2023 ମସିହା ଫେବୃଆରୀ ମାସ 11 ତାରିଖ ଶନିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ଭୁକ୍ତ ଷଷ୍ଠୀ ତିଥି। ପଞ୍ଚମୀ ତିଥି ରହିଛି ଦିନ 9ଟା 8 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ତିଥି ଭୋଗ ହେଉଛି। ଆଜି ହେଉଛି ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜିର ଘାତ ବାର ହେଉଛି ବୃଷ, ସିଂହ, କନ୍ୟା ରାଶିର। ଆଜିର ଘାତଚନ୍ଦ୍ର ହେଉଛି ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର। ଆଜି ହେଉଛି ପଞ୍ଚମୀ ତିଥି। ପଞ୍ଚମୀ ତିଥି ହେଉଛି ମା ବାଗ୍ବାଦିନୀ ସରସ୍ୱତୀଙ୍କର ତିଥି।
ଯଦି ବା ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ତିଥିରେ ମା ବାଗ୍ବାଦିନୀ ସରସ୍ୱତୀଙ୍କୁ ପୂଜନ କରାଯାଏ, କିନ୍ତୁ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ଯେ ଆରାଧନା କରେ ତାର ସମସ୍ତ ଜ୍ଞାନ ବୁଦ୍ଧି ବିବେକ ଉଦ୍ରେକ ହୁଏ। ଆସନ୍ତୁ ଜାଣିବା ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଆଜିର ଦିନ କିପରି କଟିବ, ଆଜିର ରାଶିଫଳ ସମ୍ପର୍କରେ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠସ୍ଥ ଶୁଭଚନ୍ଦ୍ର। ଦାନ ଧର୍ମ ଦିଗରେ ମନୋନିବେଶ କରିବେ, ଶରୀର ସୁସ୍ଥ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଜଗି ରଖି ଭାବି ଚିନ୍ତି ମାପି ଚୁପି କାର୍ଯ୍ୟ କରିବାକୁ ପଡ଼ିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁଦିନର ଆଶା ଅଭିଳାଷ ଆଜି ପୂରଣ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟସ୍ଥ ଶୁଭଚନ୍ଦ୍ର, ଆୟ ବୃଦ୍ଧି ଘଟିବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଶୁଭତ୍ୱକୁ ଲାଭ କରିବା ପାଇଁ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିମାନଙ୍କର ପାଇଁ ଆଜି ହେଉଛି ଶ୍ରୀଚନ୍ଦ୍ର, ଆଶା ଆକାଂକ୍ଷା ପୂରଣ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଜଗି ରଖି ଚଳିବା ଭଲ ହେବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ହସ ଖୁସିରେ ଅତିବାହିତ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଦଶମସ୍ଥ ଶୁଭଚନ୍ଦ୍ର ଥିବାରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣ ଜଗି ରଖି ଚଳନ୍ତୁ, ନବମସ୍ଥ ଚନ୍ଦ୍ର, ଶାରୀରିକ ପୀଡ଼ା ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ସୂର୍ଯ୍ୟାସ୍ତ ପରେ ରାଶି ତେଲ ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଜାଳନ୍ତୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମସ୍ଥ ଅଶୁଭ ଚନ୍ଦ୍ର, ମନ ବ୍ୟାକୁଳିତ କରାଇବ, ଆୟ ତୁଳନାରେ ବ୍ୟୟ ଅଧିକ କରାଇବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି ବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମସ୍ଥ ଶୁଭଚନ୍ଦ୍ର, ଶାରୀରିକ ସୁସ୍ଥତା ଅବଲମ୍ବନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଘରେ ଥିବା ଇଷ୍ଟଦେବଙ୍କୁ ବା ଗଣେଶଙ୍କର ଆରାଧନା କରନ୍ତୁ। ଓମ୍ ଗମ୍ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିପରି କଟିବ, ଆଜିର ରାଶିଫଳ ସମ୍ପର୍କରେ।
ଶୁଣିଲେ 12 ରାଶିର ଶୁଭାଶୁଭ ଫଳ କ'ଣ ଏବଂ ଯାହା ଯାହା ଅଶୁଭ ଅଛି ତାର ସମାଧାନ କ'ଣ। ଏବେ ସମୟ ହେଇଛି ଆମେ ବୁଲିଯିବା ଓଡ଼ିଶାର କୋଣାନୁକୋଣକୁ, ଦେଖିବା ଓଡ଼ିଶାର କେଉଁ ମୁଲକରେ କ'ଣ କ'ଣ ଆଧ୍ୟାତ୍ମିକ ଅନୁଷ୍ଠାନ ସବୁ ନିଜ ନିଜର ପର୍ବପର୍ବାଣୀ ପାଳନ କରିଛନ୍ତି। ସମୟ ଆଧ୍ୟାତ୍ମିକ ପରିକ୍ରମା।
ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ଆନୁକୂଲ୍ୟରେ ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ସାମୂହିକ ବିବାହ ମହୋତ୍ସବ। ପ୍ରୟାସ ଆନୁକୂଲ୍ୟରେ ପ୍ରତିବର୍ଷ ଗରିବ, ଅସହାୟ ଓ ଅନଗ୍ରସର ପୁଅ ଝିଅମାନଙ୍କର ବିବାହ 9 ବର୍ଷ ହେବ ଏଠାରେ ଆୟୋଜନ କରାଯାଉଛି। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ପରମ୍ପରା ଆଧାରରେ ଏହି ପବିତ୍ର ଉତ୍ସବ ଆୟୋଜନ କରାଯାଉଛି। ଏବର୍ଷ 30ରୁ ଉର୍ଦ୍ଧ୍ୱ ଯୋଡ଼ିଙ୍କର ବିବାହ କରାଯାଇଛି। ଏପର୍ଯ୍ୟନ୍ତ 200 ଯୋଡ଼ି ବିବାହ ସମ୍ପୂର୍ଣ୍ଣ ହୋଇଛି। ସାମାଜିକ ସଂଗଠକ ଆଇନଜୀବୀ ବନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ଅନ୍ୟାନ୍ୟ ସହୃଦୟ ବ୍ୟକ୍ତିମାନଙ୍କର ସହଯୋଗରେ ଏହି ସମୂହ ବିବାହ ଉତ୍ସବର ଆୟୋଜନ ଏକ ସ୍ୱତନ୍ତ୍ର ଦୃଷ୍ଟାନ୍ତ ସୃଷ୍ଟି କରିଛି। ଏଭଳି ସାମୂହିକ ବିବାହ ବା ଧର୍ମ କାର୍ଯ୍ୟକୁ ପ୍ରତିସ୍ତରରୁ ପ୍ରଶଂସା କରାଯାଇଛି। ଶ୍ରୀ ବୀର ହନୁମାନଙ୍କର ସ୍ୱତନ୍ତ୍ର ଉପାସନା କାର୍ଯ୍ୟକ୍ରମ 108 ହନୁମାନ ଚାଳିଶା ପାଠ। ବିଶ୍ୱାସ ରହିଛି, ଦୁଃଖ ଦୁର୍ଦ୍ଦଶା ପଡ଼ିଲେ 108 ହନୁମାନ ଚାଳିଶା କରିବା ଦ୍ୱାରା ଏହା ଦୂର ହୋଇଥାଏ। ଏହି ନିକଟରେ ଆଚାର୍ଯ୍ୟ ବିହାର ମହିଳା ସମିତି ଓ ଆଚାର୍ଯ୍ୟ ବିହାର ହନୁମାନ ଭକ୍ତମଣ୍ଡଳୀଙ୍କ ସହଯୋଗରେ 108 ହନୁମାନ ଚାଳିଶା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦର ଭାବରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟରେ ମଣ୍ଡିତ କରି ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ପ୍ରତିବର୍ଷ ଏଠାରେ ହନୁମାନ ଚାଳିଶା ଓ ଯଜ୍ଞୋତ୍ସବର ଆୟୋଜନ ହୋଇଥାଏ। ସାରା ସଂସାରର ମଙ୍ଗଳ ପାଇଁ ସଂଗଠନ ତରଫରୁ ଏଭଳି ଦେବକର୍ମ ଆୟୋଜନ କରାଯାଉଛି। କଳସ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି ହଜାର ହଜାର ମହିଳା ଭକ୍ତ ଶ୍ରଦ୍ଧାଳୁ। ସଂକୀର୍ତ୍ତନର ତାଳେ ତାଳେ ସମସ୍ତେ ଆଗେଇ ଚାଲିଛନ୍ତି ଉତ୍ସବସ୍ଥଳୀକୁ। ଏ ଦୃଶ୍ୟ ଥିଲା ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ମଙ୍ଗରାଜପୁର ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁରଠାରେ ଥିବା ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର କାର୍ଯ୍ୟାଳୟ ପରିସରରେ ଚତୁର୍ଥ ବାର୍ଷିକ ଭାଗବତ ସପ୍ତାହ ବିଶ୍ୱଶାନ୍ତି ଓ ଭକ୍ତ ସମ୍ମିଳନୀର। 7 ଦିନ ଧରି ଶ୍ରୀ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସଙ୍କ ତିରୋଧାନ ଦିବସ ଉପଲକ୍ଷେ ଏଠାରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଓ ଭକ୍ତ ସମ୍ମିଳନୀର ଆୟୋଜନ ବହୁ ଭକ୍ତଙ୍କୁ ଏଠାକୁ ଆକର୍ଷିତ କରିଥିଲା। ଭାଗବତ ପ୍ରଚାର ସମିତିର ସଭାପତି ନଙ୍ଗୁଳି ବାବା ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅତିଥି ଭାବରେ ଥିଲେ ଆଧ୍ୟାତ୍ମବାଦୀ ସଞ୍ଜୟ କୁମାର ଦାସ, ସୁଧାଂଶୁ ଶେଖର ସାହୁ, ହରିବୋଲ ସୁଖଦେବ ଓ ବିଜୟ ସ୍ୱାଇଁ ପ୍ରମୁଖ ବହୁ ବ୍ୟକ୍ତିତ୍ୱ। ସୌମ୍ୟରଞ୍ଜନ ପରିଡ଼ା ଓ ତାଙ୍କ ଧର୍ମପତ୍ନୀ ଏହି ଯଜ୍ଞରେ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ।
ନନା, ଏବେ ଯିବା ମଞ୍ଜ କଥା ମୋର।
ଆଜି ମଞ୍ଜ କଥାରେ କ'ଣ ନନା?
ମୁଁ ତ କହିଲି ତମେ ହସିବ ଆଉ।
ନାଇଁ, କହୁନ।
ମୂଷା, ଚୁଚୁନ୍ଦ୍ରା, ବୁଢ଼ିଆଣୀ ଯୋଉ ଘରେ ଥବ କ'ଣ କ'ଣ ଘଟିବ। ଦୁଇ କଣ୍ଠଶିଳ୍ପୀ ମତେ ଗୀତରେ ପାଳି ଧରିବ ଟିକେ। ବଡ଼ ଦେଉଳେ ବଡ଼ ଦିଅ କାହିଁକି, ବଡ଼ ବୋଲାଉ ଲାଜ ନାହିଁ କି?
ବଡ଼ ଦେଉଳେ ବଡ଼
ଦିଅ କାହିଁକି?
ଆହା, ଯେଉଁ ଘରେ ମୂଷା ଆଉ ଚୁଚୁନ୍ଦ୍ରା ରହନ୍ତି,
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ହୋଇଲା ସେ ଘରେ ଅଲକ୍ଷ୍ମୀ ଆସି ବାସ କରିଥାନ୍ତି।
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ଆହା, ଯେଉଁ ଘରେ ବୁଢ଼ିଆଣୀ କରିଥାଏ ବସା,
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ଆହା, ସେ ଘରେ ଭୂତ ପ୍ରେତାଦି କରିଥାନ୍ତି ହିଂସା।
ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ଆହା, ମୂଷା ବୁଢ଼ିଆଣୀ ପୁଣି ଚୁଚୁନ୍ଦ୍ରାଙ୍କୁ ତଡ଼।
ବଡ଼ ଦେଉଳେ ବଡ଼ ଦିଅ
କାହିଁକି?
ଆହା, ବିପଦ ପଡ଼ିବାକୁ ଘରକୁ ସଜାଡ଼।
ବଡ଼
ଦେଉଳେ ବଡ଼ ଦିଅ କାହିଁକି? ହେ ବଡ଼ ଦେଉଳେ ବଡ଼ ଦିଅ କାହିଁକି? ହେ ବଡ଼ ଦେଉଳେ ବଡ଼ ଦିଅ କାହିଁକି?
ଆଜ୍ଞା, ଘରେ ଦେଖାଯାଉଥିବା ସାଧାରଣ ଜୀବଜନ୍ତୁ ଅନେକ ସମୟରେ ଆପଣଙ୍କ ଭାଗ୍ୟକୁ ନେଇ ଅନେକ କଥା କହନ୍ତି। ସେମାନଙ୍କ ଦ୍ୱାରା ଆମକୁ କ'ଣ ସୂଚନା ମିଳେ ଏବଂ ଯଦି ସେମାନେ ଏକ ବିଯୁକ୍ତାତ୍ମକ ପରିସ୍ଥିତିର ଆଭାସ ଦେଉଥାନ୍ତି, ତାର ସମାଧାନ କ'ଣ, ନନା ମଞ୍ଜ କଥାରେ ସେ କଥା କହିଦେଲେ। ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।